କୋରାପୁଟ ଜିଲ୍ଲାରେ ଥିବା ପ୍ରମୁଖ ସହରଗୁଡ଼ିକରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ଲାଗିଥିଲା ସିସିଟିଭି। ହେଲେ ଗତ କିଛି ଦିନ ହେବ ଜୟପୁର ସହରର ଅଧାରୁ ଅଧିକ ସିସି କ୍ୟାମେରା ଅଚଳ ହୋଇପଡ଼ିଛି, ଯାହାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ କ୍ୟାମେରା ସଚଳ କରାଯିବ ବୋଲି କହିଛି ପୋଲିସ।
ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ତଥା ବ୍ୟବସାୟିକ ପେଣ୍ଠସ୍ଥଳୀ ଜୟପୁର ସହର। ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ ବର୍ଷକ ପୂର୍ବେ କୋରାପୁଟ ଜିଲ୍ଲାର ସହରାଞ୍ଚଳ, ବିଶେଷ କରି ଜୟପୁରର 28ଟି ଭିନ୍ନ ଭିନ୍ନ ସ୍ଥାନରେ ଲଗାଯାଇଛି ସିସି କ୍ୟାମେରା, ଯେଉଁଥିରେ 100 ମିଟର ଦୂରରୁ ଏବଂ 50 କିମିରୁ ଅଧିକ ବେଗରେ ଗତି କରୁଥିବା ଗାଡ଼ିକୁ ଚିହ୍ନଟ କରିପାରିବା ଭଳି ହାଇ ରେଜୁଲେସନର ଲେନ୍ସ ଲାଗିଛି। ମାତ୍ର ବର୍ଷକ ଭିତରେ ସିସି କ୍ୟାମେରା ନ ଲଗାଇବା ସହ ସମାନ, କାରଣ କିଛି ସଠିକ୍ ଢଙ୍ଗରେ ଖଞ୍ଜାଯାଇ ନଥିବା ବେଳେ ଅଧାରୁ ଅଧିକ କ୍ୟାମେରା ଅଚଳ।
ଜୟପୁର ସହରରେ ପାଖାପାଖି 30ଟା ଜାଗାରେ ଆମର CCTV ଲାଗିଛି, କିନ୍ତୁ ତା ମଧ୍ୟରୁ ଅଧାରୁ ଅଧିକ ପୁରା ଖରାପ ହେଇପଡ଼ିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ଏବେ ବର୍ତ୍ତମାନ ଜୟପୁର ସହରରେ ଲକଡାଉନ୍ ସଟଡାଉନ୍ ଚାଲିଛି ଯେ ସନ୍ଧ୍ୟା 5ଟା ହେଇଗଲେ ସବୁ ଦୋକାନ ପତ୍ର ସବୁ ବନ୍ଦ ହେଇଯାଉଛି।
ଆମେ ବାରମ୍ବାର ଦାବି କରିକି ଆସୁଛୁ, କାର୍ଯ୍ୟକାରୀ ହେଇପାରୁନାହିଁ। ଆମେ ଭାବୁଥିଲୁ ପୋଲିସ ବିଭାଗରେ କମ୍ କର୍ମଚାରୀ ଥିଲେ ମଧ୍ୟ ଏ ଚୋରିହାରି ରାହାଜାନୀ ଭଳିଆ ଲୋକଙ୍କୁ ଆମେ ଏ ଯେଉଁ ସିସି କ୍ୟାମେରାରେ ସମସ୍ତଙ୍କୁ କଏଦ କରିଦେଇ ପାରିବେ, ତା ଦ୍ୱାରା ଆମର କିଛି ଉପକାର ହେଇପାରିବ। ଏ ଉଦ୍ଦେଶ୍ୟ ନେଇକି ଆମେ ବୁଲୁଥିଲୁ। ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରନ୍ତୁ, ଜିଲ୍ଲା ପ୍ରଶାସନ ଦୃଷ୍ଟି ରଖନ୍ତୁ।
ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟରେ ସହରରେ ଲଗାଯାଇଛି 85ଟି କ୍ୟାମେରା। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ରୁ ସହର ଉପରେ ନଜର ରଖୁଥିଲା ପୋଲିସ। ତେବେ କ୍ୟାମେରା ଅଚଳ ହେତୁ କେତେକ ସ୍ଥାନରେ ଅପରାଧୀ ଏହାର ଫାଇଦା ଉଠାଉଛନ୍ତି। ତେବେ ଖୁବ୍ ଶୀଘ୍ର ଏସବୁ କ୍ୟାମେରାର ମରାମତି କରାଯିବ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ।
ନିଶ୍ଚୟ ଆପଣ ଯେଉଁ ଘଟଣାଟିକୁ ସାମ୍ନାକୁ ଲୋକ ଆଣୁଛନ୍ତି ଆମ ସାମ୍ନାକୁ, ନିଶ୍ଚୟ ଯାହା ଆମର ତ ଅବଗତ ଅଛୁ ଯେ କିଛି କ୍ୟାମେରା ବର୍ଷା ସକାଶେ ବା ଅନ୍ୟାନ୍ୟ ଘଟଣା ସବୁ କାର୍ଯ୍ୟକ୍ଷମ ନାହିଁ। ତାଙ୍କର ଯେଉଁ ୟୁଜର ଏଜେନ୍ସି ବା ଯିଏ ଅଛନ୍ତି ତାର ସର୍ଭିସିଂ ତାଙ୍କ ପାଇଁ କୁହାହେଇଯାଇଛି।
କେବଳ ସିସି କ୍ୟାମେରା ଲଗାଇଦେଲେ ହେବନି, ଏସବୁ କାର୍ଯ୍ୟରେ ଆସିଲେ ହିଁ ଉଦ୍ଦେଶ୍ୟ ସମାଧାନ ହୋଇପାରିବ। କୋରାପୁଟ ଜୟପୁରରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।